ଆଜି ଆମେ ବନେଇବା ମସୁର ଡାଲିର ଗୋଟେ କପ୍ରେ ଏମିତି ଏକ ରେସିପି, ଯାହାକୁ ଦେଖିଲା ପରେ ଆପଣ ତୁରନ୍ତ ରହିପାରିବେ ନାହିଁ ଏଇ ରେସିପିକୁ ବନେଇବା ପାଇଁ। ଆଉ ବନେଇବା ପାଇଁ ଏତେ ସହଜ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିଥାଏ। ଆଜିର ରେସିପି ପାଇଁ ଗୋଟେ କପ୍ ମସୁର ଡାଲି ନେଇଛି, ଗ୍ରାମରେ ଦେଖିଲେ 100 ଗ୍ରାମ ହେବ। ଏବେ ଡାଲିକୁ 2ରୁ 3 ଥର ଭଲ ଭାବରେ ପାଣିରେ ଧୋଇଦେବା। ଧୋଇ ସାରିଲା ପରେ 2ରୁ 3 ଘଣ୍ଟା ପାଇଁ ଡାଲିକୁ ବତୁରେଇ ଦେବା। 2ରୁ 3 ଘଣ୍ଟା ପରେ ଏଇଠି ଦେଖନ୍ତୁ, ଡାଲି ଆମର ଭଲ ଭାବରେ ବତୁରି ଯାଇଛି। ଯଦି ଆପଣଙ୍କ ପାଖରେ ସମୟ ନାହିଁ ତ ଗୋଟେ ଘଣ୍ଟା ପାଇଁ ମଧ୍ୟ ବତୁରେଇ ପାରିବେ। ଏବେ ଆମେ ତରକାରୀ ପାଇଁ ଗୋଟେ ମସଲା ବନେଇବା। ମସଲା ବନେଇବା ପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ସେଥିରେ ମୁଁ ହାଫ୍ ଇଞ୍ଚ ଅଦା ନେଇଛି, ଛୋଟ ସାଇଜ୍ର ଗୋଟେ ରସୁଣ ନେଇଛି, ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ କାଟିକି ନେଇଛି, ତା ସହିତ ଗୋଟେ କଞ୍ଚା ଲଙ୍କା ଦେଇଦେବା। ଏଇସବୁ ମସଲାକୁ ଚିକଣ କରିକି ବାଟିକି ନେଇକି ଆସିବା। ଏଇଠି ଦେଖନ୍ତୁ, ଆମର ମସଲା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପକୁ ଯିବା। ଏଇଠି ମୁଁ ଗୋଟେ କଢ଼େଇ ନେଇଛି। ଆମର କଢ଼େଇ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ 1.5 ଚାମଚ ତେଲ ଦେଇଦେବା। ଆମର ତେଲ ଗରମ ହେଇଗଲା ପରେ ହାଫ୍ ଚାମଚ ଜିରା ଆଉ ତା ସହିତ ଗୋଟେ ତେଜପତ୍ର ଦେଇଦେବା। ଜିରା ଆଉ ତେଜପତ୍ର ତେଲରେ ଭଲ ଭାବରେ ଫୁଟିଗଲା ପରେ ସେଥିରେ ଆମେ ବାଟି ରଖିଥିବା ଅଦା, ରସୁଣ ଆଉ ପିଆଜର ପେଷ୍ଟକୁ ଦେଇଦେବା। ଏଇଠି ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବେ ଆଉ ଆମର ମସଲାରୁ ତେଲ ବାହାରିଲା ପର୍ଯ୍ୟନ୍ତ ଭଲ ଭାବରେ ମସଲାକୁ କଷି ନେବା। ଏଇଠି ଗ୍ୟାସର ଫ୍ଲେମ୍ ଲୋ ହିଁ ରଖିବା ଆଉ କଭର କରିକି 4ରୁ 5 ମିନିଟ୍ ପାଇଁ ଛାଡ଼ିଦେବା। ସେଇ ଭିତରେ ତରକାରୀ ପାଇଁ ଗୋଟେ ସ୍ପେଶାଲ ମସଲା ରେଡ଼ି କରିବା। ମସଲା ପାଇଁ ଗୋଟେ ଛୋଟ ଚାମଚ ଗୋଟା ଧନିଆ ଦେଇଦେବା। ଯଦି ଆପଣଙ୍କ ପାଖରେ ଧନିଆ ନଥିବ, ପରେ ଗୁଣ୍ଡ ମସଲା ଦେଇପାରିବେ। ହାଫ୍ ଚାମଚ ଗୋଟା ଜିରା, ଗୋଟେ ଡାଲଚିନି, 2ରୁ 3ଟା ଲବଙ୍ଗ, 2ଟି ଅଳେଇଚ। ରାଗ ପାଇଁ ମୁଁ 7ରୁ 8ଟି ଗୋଲମରିଚ ଦେବି। ତାପରେ 2ଟି ଶୁଖିଲା ଲଙ୍କା ଦେଇଦେବା। ଏବେ ଏଇ ମସଲାକୁ ଅଳ୍ପ ପାଣି ଦେଇ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ଏବେ ଆମେ ଏଇ ମସଲାକୁ ଗ୍ରାଇଣ୍ଡର ଜାର୍ରେ ଦେବା ଆଉ ତା ସହିତ ଗୋଟେ ବଡ଼ ଟମାଟୋକୁ ଆଡ଼୍ କରିଦେବା। ଏବେ ଏଇ ସବୁକୁ ଚିକଣ କରିକି ବାଟି ଆଣିବା। ଏବେ ଚାଲନ୍ତୁ ମସଲାକୁ ଚେକ୍ କରିବା। ମସଲାର କଲର୍ ଦେଖନ୍ତୁ, ଚେଞ୍ଜ ହେଇଗଲାଣି। ଆମର ଏଇଠି ମସଲା ଭଲ ଭାବରେ କଷି ହେଇଯାଇଛି। ଏଇଠି ଦେଖନ୍ତୁ, ଆମର ମସଲାରେ ତେଲ ଛାଡ଼ି ଆସିଲାଣି। ଏଇ ଷ୍ଟେଜରେ ଆମେ ଗୋଟେ ଚାମଚ କାଶ୍ମୀର ରେଡ୍ ଚିଲି ପାଉଡ଼ର ଦେଇଦେବା, ହାଲକା ଟିକେ ମିକ୍ସ କରିଦେବା। ଏବେ ଏଇ ଷ୍ଟେଜରେ ଦେଇଦେବା ବଟା ହେଇଥିବା ମସଲାକୁ। ଏବେ ଆମେ ମସଲାକୁ ଭଲ ଭାବରେ ଗୋଳେଇ ଦେବା। ତ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ମସଲାକୁ ଟିକେ ଗୋଟେ ମିନିଟ୍ ପାଇଁ କଷିଦେବା। ତାପରେ ଆମେ ଟିକେ ପାଣି ଦେଇଦେବା। ଏବେ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖି ମସଲାକୁ ଭଲ ଭାବରେ କଷି ନେବା। ମଝିରେ ମଝିରେ ଥରରୁ ଦୁଇଥର ଏମିତି ଗୋଳେଇ ନେବେ। 5ରୁ 6 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ମସଲାର ଉପରୁ କେମିତି ତେଲ ବାହାରି ଆସିଲାଣି। ତାମାନେ ଆମର ମସଲା ଭଲ ଭାବରେ କଷି ହେଇଯାଇଛି। ମସଲା ଯେତିକି ଆମର ଭଲ ଭାବରେ କଷି ହେବ, ଆମର ତରକାରୀ ବି ସେଇଭଳି ଟେଷ୍ଟ ଆସିବ। ମସଲା ଆମର ଭଲସେ କଷି ହେଇଗଲା ପରେ ଏବେ ଆମେ 2 ଗ୍ଲାସ୍ ପାଣି ଏଡ଼୍ କରିଦେବା। ତରକାରୀରେ ଜମା ବି ଥଣ୍ଡା ପାଣି ଏଡ଼୍ କରିବେନି। ପାଣି ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଏଠି ମିଡ଼ିୟମ୍ ଟୁ ହାଇରେ ରଖି ଫୁଟେଇଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖି ତରକାରୀକୁ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିବା। ସେଇ ଭିତରେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ବତୁରେଇକି ରଖିଥିବା ମସୁର ଡାଲିକୁ ଦେଇଦେବା। ଜମା ପାଣି ଦେବେନି, ସେମିତି ହିଁ ଗ୍ରାଇଣ୍ଡ କରିବେ। ଯଦି ଦରକାର ପଡ଼ିବ, 1ରୁ 2 ଚାମଚ ଦେଇପାରିବେ, ତାଠୁ ଅଧିକା ଦେବେନି। ଡାଲି ବଟା ଟିକେ ଦରଦରା ରହିଲେ ଚଳିବ। ଏବେ ଆମର ଡାଲି ବଟା ରେଡ଼ି ହେଇଗଲା। ଗୋଟେ ମିକ୍ସିଂ ବାଉଲରେ ଦେଇଦେବା। ଆମର ଡାଲି ବଟାକୁ ଭଲ ଭାବରେ ଫେଣ୍ଟି ନେବା। 2ରୁ 3 ମିନିଟ୍ ପରେ ଏଇଠି ଦେଖନ୍ତୁ, ଡାଲିର ଟେକ୍ସଚର ଚେଞ୍ଜ ହେଇଯାଇଛି। ଏଇ ଷ୍ଟେଜ୍ରେ ଯଦି ଡାଲି ବଟା ଟିକେ ପାଣିଆ ହେଇଯିବ ତ 2ରୁ 3 ଚାମଚ ବେସନ ଏଡ଼୍ କରିପାରିବେ। ମୋର ଏଇଠି ଡାଲି ବଟା ପୁରା ପରଫେକ୍ଟ ଅଛି, ଏଇଠି ମୁଁ ଏଡ଼୍ କରିବିନି ବେସନ। ଏବେ ଏଥିରେ ଏଡ଼୍ କରିଦେବା ସବୁ ଜିନିଷକୁ। ମୁଁ ଏଡ଼୍ କରିଦେବି ଗୋଟେ ମିଡ଼ିୟମ୍ ସାଇଜ୍ର ଛୋଟ ଛୋଟ କଟା ହୋଇଥିବା ପିଆଜକୁ। ତାପରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଗୋଟା ଜିରା, ଗୋଟେ କଞ୍ଚା ଲଙ୍କା କାଟିକି, ହାଫ୍ ଚାମଚ ଗରମ ମସଲା। ଏଇଠି ମୁଁ ଲଙ୍କା ପାଉଡ଼ର ଦେବିନି, କାରଣ ଗୋଟେ କଞ୍ଚା ଲଙ୍କା ଅଲରେଡ଼ି ମୁଁ ଦେଇଦେଇଛି। ତାପରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା ଆଉ ଭଲ ବାସ୍ନା ପାଇଁ ଗୋଟେ ଚାମଚ କସ୍ତୁରୀ ମେଥି ଦେଇଦେବା। ଯଦି କସ୍ତୁରୀ ମେଥି ନାହିଁ ତ ଧନିଆ ପତ୍ର ମଧ୍ୟ ଦେଇପାରିବେ, ଭଲ ବାସ୍ନା ଆସିବ। ଏବେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା। ଏଇଠି ଆମର ଡାଲି ବଟାରେ 2 ପିଞ୍ଚ ଖାଇବା ସୋଡ଼ା କିମ୍ବା ମିଠା ସୋଡ଼ା ଅଳ୍ପ ଦେବେ, ଜମା ବି ଅଧିକା ଦେବେନି। ଦେଇସାରିଲା ପରେ ସବୁକୁ ଭଲ ଭାବରେ ମିକ୍ସ କରିଦେବେ। ଏଇଠି ଡାଲି ବଟାକୁ ଦେଖନ୍ତୁ, ଏମିତି ହିଁ ବହଳିଆ ରଖିବେ, ଆଠୁ ଅଧିକା ପାଣିଆ କରିବେନି। ସେଥିପାଇଁ ଡାଲିକୁ ବାଟିଲା ସମୟରେ ପାଣି ଜମା ବି ୟୁଜ୍ କରିବେ ନାହିଁ। ଏଇ ଡାଲି ବଟାକୁ ଏବେ ଆମେ ତେଲରେ ଛାଣିବା। ଏଇଠି ମୁଁ ଗୋଟେ ପେନ୍ରେ ତେଲ ଦେଇକି ତେଲ ଗରମ ହେବା ପାଇଁ ଆଗରୁ ଗ୍ୟାସ୍ରେ ବସାଇ ଦେଇଥିଲି। ଏବେ ହାତରେ ଅଳ୍ପ ପାଣି ଲଗେଇ ଡାଲି ବଟାକୁ ଅଳ୍ପ ଆଣି ହାତରେ ବରା ସେପ୍ ଦେଇଦେବା କିମ୍ବା ମୋ ଭଳି ଡାଇରେକ୍ଟଲି ତେଲରେ ଏମିତି ଦେଇପାରିବେ।
ଏଇଠି ମୁଁ ମିଡ଼ିୟମ୍ ସାଇଜ୍ର ବରା ଛାଣୁଛି, ଆପଣ ଚାହିଁଲେ ଛୋଟ ଛୋଟ ବରା ବି ଛାଣିପାରିବେ। ଆପଣଙ୍କ ପେନ୍ରେ ଯେତିକି ବରା ଧରିବ ସେତିକି ବରା ଦେଇଦେବେ। ଅଧିକା ଦେବା ଦ୍ୱାରା ଆମର ଟେମ୍ପରେଚର ବହୁତ କମ୍ ହେଇଯିବ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖି 2 ମିନିଟ୍ ପାଇଁ ତଳପଟର ଲାଲ ହେଲା ପର୍ଯ୍ୟନ୍ତ ତେଲରେ ଛାଣି ନେବା। ଉପର ଅଂଶଟା ହାଲକା ଶୁଖିଲା ହେଇଗଲା ପରେ ଆମେ ବରାକୁ ଉଲଟେଇ ନେବା। ଉଲଟେଇ ସାରିଲା ପରେ ସେହିଭଳି ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖି ଆର ପଟକୁ ସେମ୍ ପୁରା ଲାଲ ହେଲା ପର୍ଯ୍ୟନ୍ତ ତେଲରେ ଛାଣି ନେବା। ଏଇଠି ଦେଖନ୍ତୁ, ଆମର ଦୁଇ ପଟରେ ଭଲ ଭାବରେ ଲାଲ ହେଇଗଲା। ଆପଣ ବରାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବେ। ଦେଖନ୍ତୁ, ଆମର ବରା ବଢ଼ିଆ ଭାବରେ ଫ୍ରାଏ ହେଇଯାଇଛି। ଏହିଭଳି ଅନ୍ୟ ସବୁ ବରାକୁ ସେମ୍ ଉପାୟରେ ଛାଣି ନେବା। ଏବେ ଆମର ସବୁ ବରା ରେଡ଼ି ହେଇଗଲା। ଏଇ ବରାକୁ ଏମିତି ପଖାଳରେ ମଧ୍ୟ ଖାଇପାରିବେ। ପଖାଳରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏଇପଟେ ଚାଲନ୍ତୁ ଆମର ଝୋଳକୁ ଚେକ୍ କରିବା। 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଝୋଳ ଫୁଟିଲା ପରେ ଝୋଳର କଲର୍ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆମର ଝୋଳ କ୍ୱାଣ୍ଟିଟି ମଧ୍ୟ କମ୍ ହେଇଯାଇଛି। ଆମର ଝୋଳ ଏମିତି ହିଁ ବହଳିଆ ଥିବ। ଏବେ ଆମେ ସବୁ ଡାଲି ବରାକୁ ଏଡ଼୍ କରିଦେବା। ବରା ଫୁଟିଲା ପରେ ଝୋଳକୁ ବଢ଼ିଆ ଭାବରେ ସକ୍ କରିନେବ। ଭଲ ଟେଷ୍ଟ ପାଇଁ ଅଳ୍ପ ଧନିଆ ପତ୍ର ଦେବା, ହାଫ୍ ଚାମଚ ଗରମ ମସଲା ଦେବେ, ଯଦି ନାହିଁ ତ କିଚେନ୍ କିଙ୍ଗ ମସଲା ମଧ୍ୟ ଦେଇପାରିବେ। ଏଇସବୁ ଜିନିଷକୁ ହାଲକା ଗୋଳେଇ ନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖି 4ରୁ 5 ମିନିଟ୍ ପାଇଁ ଫୁଟେଇ ନେବା, ଯାହାଦ୍ୱାରା ବରା ଭିତରେ ମସଲାର ଫ୍ଲେଭର ଆସିଯିବ। ଆମର ବରା ବି ଝୋଳକୁ ସକ୍ କରିନେବ। 5ରୁ 6 ମିନିଟ୍ ପରେ ଦେଖନ୍ତୁ, ଏଇଠି ଆମର ତରକାରୀର ଫାଇନାଲ୍ ଲୁକ୍। ଏଇଠି ତରକାରୀ କେତେ ସୁନ୍ଦର ଦେଖାଯାଉଛି। ବରା ଝୋଳରେ ଫୁଲି ସାଇଜ୍ ପୁରା ଡବଲ ହେଇଯାଇଛି। ଏଇଠି ଆମର ରେଡ଼ି ହେଇଗଲା ମସୁର ଡାଲି ବରା ତରକାରୀ। ନିଶ୍ଚୟ ଆପଣ ଏଇ ରେସିପିଟି ଘରେ ବନାନ୍ତୁ। କେମିତି ଲାଗିଲା ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହିଲି, ଆଉ ଗୋଟେ ନୂଆ ରେସିପି ନେଇକି ଆସିବି। ସେଇ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।